ଅନେକ ସମୟରେ ମଣିଷ ନିଜ ଅଜଣାତରେ ଏପରି କିଛି ଭୁଲ କରିଥାଏ, ଯାହାର ଫଳ ମଣିଷକୁ ହିଁ ଭୋଗିବାକୁ ପଡ଼ିଥାଏ। ହେଲେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ସବୁବେଳେ ମଣିଷକୁ ସଠିକ୍ ଦିଗରେ ମାର୍ଗଦର୍ଶନ କରିଥାଏ। ତାଙ୍କର ନୀତି ଯୋଗୁଁ ଚାଣକ୍ୟ ଆଜି ବି ପ୍ରସିଦ୍ଧ। ଯଦି କୌଣସି ବ୍ୟକ୍ତି ଚାଣକ୍ୟ ନୀତି ଗ୍ରହଣ କରନ୍ତି, ତାହେଲେ ତାଙ୍କର ନୀତି ଆପଣେଇ ଦୈନନ୍ଦିନ ଜୀବନର ଅନେକ ସମସ୍ୟାରୁ ନିଜକୁ ରକ୍ଷା କରିପାରିବେ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ସଫଳତା ପାଇବାରେ ବହୁତ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ଚାଣକ୍ୟ ବୁଦ୍ଧିମାନ ଲୋକଙ୍କୁ କ'ଣ ସତର୍କ ରହିବାକୁ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜଣେ ବୁଦ୍ଧିମାନ ବ୍ୟକ୍ତି କଦାପି ଭୋକିଲା ରହିବା ଉଚିତ ନୁହେଁ। ବଡ଼ ସମସ୍ୟା ସହଜରେ ବୁଦ୍ଧି ସହିତ ସମାଧାନ ହୋଇପାରିବ। ଭୋକିଲା ରହିବା ବୁଦ୍ଧି ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହା ବ୍ୟକ୍ତିର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଏ। ସେହିଭଳି ଚାଣକ୍ୟଙ୍କ ଅନୁଯାୟୀ ଯେଉଁଠାରେ ସମ୍ମାନ ନାହିଁ, ଯେଉଁଠାରେ ରୋଜଗାର ଏବଂ ଜ୍ଞାନର ମାଧ୍ୟମ ନାହିଁ, ଯେଉଁଠାରେ ବନ୍ଧୁ ଏବଂ ସମ୍ପର୍କୀୟ ନାହାନ୍ତି, ସେଠାରେ ରହିବାର କୌଣସି ଲାଭ ନାହିଁ। ଏପରି ସ୍ଥାନ ତୁରନ୍ତ ଛାଡ଼ି ଦିଆଯିବା ଉଚିତ, ନଚେତ୍ ନିଜର ଉନ୍ନତି ହେବା ଜାଗାରେ ନିଜର ଅବନତି ଘଟିଥାଏ। ସେହିପରି କାର୍ଯ୍ୟ ଏବଂ ଜ୍ଞାନର ଦୁଇଟି ଡେଣା ସହିତ ଜଣେ ମଣିଷ ମଧ୍ୟ ସଫଳତାର ଆକାଶରେ ଉଡ଼ିବାର ସକ୍ଷମ ହୁଏ। ସେହିପରି କାର୍ଯ୍ୟ ଏବଂ ଜ୍ଞାନର ଦୁଇଟି ଡେଣା ସହିତ ଜଣେ ମଣିଷ ମଧ୍ୟ ସଫଳତାର ଆକାଶରେ ଉଡ଼ିବାରେ ସକ୍ଷମ ହୁଏ। ଏହି ଦୁଇ ଜିନିଷ ସାହାଯ୍ୟରେ ଜଣେ ବ୍ୟକ୍ତି ସହଜରେ ସଫଳତା ହାସଲ କରିପାରନ୍ତି। ତେଣୁ ଚାଣକ୍ୟ ଜୀବନରେ ସବୁବେଳେ ଖୁସିରେ ରହିବାକୁ ଆଉ ସବୁବେଳେ ସତ କହିବାକୁ ପରାମର୍ଶ ଦେଇଛନ୍ତି। ତାଙ୍କ ମତ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଖୁସି ଏବଂ ସଫଳ ହେବାକୁ ଚାହାନ୍ତି, ତେବେ ସର୍ବଦା ସତ୍ୟ କୁହନ୍ତୁ ଏବଂ ନକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ନକାରାତ୍ମକ ଲୋକଙ୍କ ସହିତ ସମ୍ପର୍କ ରଖନ୍ତି, ତେବେ ଆପଣ ସବୁବେଳେ ଆପଣଙ୍କ ଜୀବନରେ ଅଶାନ୍ତି ଏବଂ ଅସୁବିଧାକୁ ସାମ୍ନା କରିବେ। ତେଣୁ ନକାରାତ୍ମକ ଲୋକଙ୍କ ଠାରୁ ଦୂରତା ରଖନ୍ତୁ। ଏହିପରି ଜୀବନରେ କିଛି ଜିନିଷ ଏବଂ କିଛି ବ୍ୟକ୍ତି ଏବଂ ଭୁଲ ଠାରୁ ଦୂରେଇ ରହିଲେ ଆପଣ ଜୀବନରେ ବହୁତ ଆଗକୁ ଯାଇ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ।